ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିବସ ଆଉ ଆମର ସେ ଇଷ୍ଟ ଦେବତା, ଆମର ଇଷ୍ଟଦେବଙ୍କର ପୂଜା ଆଜି ଆମେ କିପରି ପାଳନ କଲୁ। ଆମର ଇଷ୍ଟଦେବଙ୍କ ପୂଜା ପ୍ରଥମ ଦିନ, ଆମର 5 ଦିନ ପୂଜା ହୁଏ, ଆଉ କିପରି ପାଳନ କଲୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ତାପରେ ଆଜି ରାକ୍ଷୀ ବନ୍ଧନ, ସାନ ଭାଇ ମୋର ମାନେ ଅଛି ଛୋଟ ଭାଇଟିଏ, ତାକୁ ମୁଁ ଆଜି ରାକ୍ଷୀ ବାନ୍ଧିଛି। ଆଉ ବଡ଼ ଭାଇମାନେ ତ ସବୁ ପଦାରେ ଅଛନ୍ତି, ମୁଁ ରାକ୍ଷୀ ପଠାଇ ଦେଇଥିଲି। ଆଉ ଜଣେ ସବା ବଡ଼ ଭାଇ ଅଛନ୍ତି, ତାଙ୍କୁ ବି ରାକ୍ଷୀ ବାନ୍ଧିଛି। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ମହାପ୍ରଭୁଙ୍କର ଜନ୍ମଦିବସ, ସେଥିପାଇଁ ମୁଁ ଆଜି ଠାକୁରଙ୍କୁ ଭଲ ଭାବରେ ଟିକେ ସଜେଇବି। ଆଉ ମୁଁ ରାକ୍ଷୀ ଯେଉଁ ବର୍ଷଠୁ ପ୍ରସ୍ତୁତ କଲିଣି, ସେଇ ବର୍ଷଠୁ ପ୍ରଭୁଙ୍କ ଆଗେ ରାକ୍ଷୀ ବାନ୍ଧି ଦେଉଛି। ତାପରେ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ଦେଖନ୍ତୁ, ମହାପ୍ରଭୁଙ୍କୁ ମୁଁ ଡ୍ରେସ୍ ପିନ୍ଧେଇ ଦେଲି ଆଉ ରାକ୍ଷୀ ପିନ୍ଧେଇ ଦେଉଛି। ରାକ୍ଷୀ ପିନ୍ଧେଇ ସାରିଲା ପରେ ମୁକୁଟ ପିନ୍ଧେଇବି। ମୁଁ ଏ ମୁକୁଟ ଆଉ ରାକ୍ଷୀ ଡ୍ରେସ୍ ପ୍ରସ୍ତୁତ କରିଛି। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୁଁ ପିନ୍ଧେଇ ସାରିଲା ପରେ ବାବା ଫୁଲ, ଚନ୍ଦନ ଆଉ ପଞ୍ଚାମୃତରେ ଛିଞ୍ଚି ପୂଜା ଷ୍ଟାର୍ଟ କରିବେ। ଆଉ ଏଇ ପୂଜା ଆମର ବାବା 5 ଦିନ ପୂଜା କରନ୍ତି, ନନା ସବୁଦିନ ପୂଜା ଆମର କରନ୍ତି ଘରେ ଆସି। ଦେଖନ୍ତୁ, ଠାକୁର ପିନ୍ଧି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଠାକୁରଙ୍କର ଜନ୍ମଦିବସ, ସେଥିପାଇଁ ଭଲ ଭାବରେ ଠାକୁରଙ୍କୁ ଟିକେ ସଜେଇ ଦେବା। ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଏବେ ତ ବଡ଼ ଠାକୁରଙ୍କର ପୂଜା ସରିଗଲା ଆଉ ରାକ୍ଷୀ ବନ୍ଧନ ବି ସରିଗଲା। ମୁଁ ଏବେ ରାକ୍ଷୀ ସଜାଡ଼ି ଦେଇଛି ଥାଳି ଆଉ ମୋ ସାନ ଭାଇ ପାଇଁ, କାରଣ ଭାଇମାନେ ସବୁ ତ ପଦାରେ ଅଛନ୍ତି, ବଡ଼ ଭାଇମାନେ, ତାଙ୍କ ପାଇଁ ରାକ୍ଷୀ ପଠାଇ ଦେଇଛି। ଆଉ ଗୋଟିଏ ସାନ ଭାଇ ଆମର ଅଛି ମୋ ପାଖରେ, ଆଉ ମାଉସୀ ପୁଅ ଭାଇ ଏଇଠି ପାଖରେ ଅଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧିବି। ଆଉ ମୁଁ ତାକୁ ଡାକିଲି, ଆସେ ରାକ୍ଷୀ ବାନ୍ଧିବୁ। ସେ କହୁଛି, ମୁଁ ଗୋଟେ ବାଜୁ ନାନୀ ବାନ୍ଧିବି। ମୁଁ କହିଲି, ନାଇଁ, ତୁ ଟିକେ ପଳେଇ ଆସେ, ରାକ୍ଷୀ ବାନ୍ଧି, ତାପରେ ତୋର କାମ କରିବୁ, କାରଣ ତାର ୱାର୍କ ହୋମ୍ ଚାଲିଛି, ଘରେ କାମ କରୁଛି ଆଜି ସୋମବାର ଯେହେତୁ। ଏବେ ସେ ଆସିଲା, ମୁଁ ଦେଖନ୍ତୁ ରାକ୍ଷୀ ବାନ୍ଧି ଦେଉଛି। ଆଉ ଏଥର ନାନୀମାନେ ସମସ୍ତେ ପଠେଇଛନ୍ତି ତା ପାଇଁ ରାକ୍ଷୀ, ଆଉ ମୁଁ ତାକୁ ଗୋଟି ଗୋଟି କରି ବାନ୍ଧି ଦେଉଛି। ଏହି ରାକ୍ଷୀ ପୂର୍ଣ୍ଣିମା ଆସିଲେ ଆମ ଭାଇ ଭଉଣୀଙ୍କ ସମ୍ପର୍କକୁ ବହୁତ ମଜବୁତ କରେ ଆଉ ସ୍ନେହ ମମତାରେ ଭରିଦିଏ। ଆଉ ଭାଇମାନଙ୍କ ପାଇଁ ଭଉଣୀ ଅପେକ୍ଷା କରି ରହିଥାଏ ଗୋଟିଏ ଦିନକୁ ଆଉ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧି ଦେଇ ଦେଉଛି ତାକୁ ତା ହାତରେ ଗୋଟି ଗୋଟି କରି। ସେ ବି ବହୁତ ଖୁସି ହେଉଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଆମ ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ମଜବୁତ ହଉ ଆଉ ଏମିତି ମଜବୁତ ଥାଉ। ଏବେ ମୁଁ ରାକ୍ଷୀ ବାନ୍ଧିଦେଲି ଆଉ ତା ପାଟିରେ ଟିକେ ମିଠା ଖୋଇଦେଇ ତାକୁ ବନ୍ଧେଇ ଦେବି। ଆଉ ତାପରେ ଆମେ ଯିବି ମାଉସୀ ପୁଅ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ବାନ୍ଧି ସାରିଲା ପରେ ମୋ ପ୍ରସାଦ ଆଜି ପ୍ରସ୍ତୁତ ହେବ ସେକେଣ୍ଡ ଧୂପ ପାଇଁ। ଆମର ଏଠି ଚାରି ଧୂପ ଠାକୁରଙ୍କୁ ଦିଆହୁଏ। ସକାଳ ଧୂପ, ତାପରେ ଖରାବେଳ ଧୂପ, ତାପରେ ସନ୍ଧ୍ୟାବେଳ ଧୂପ, ପୁଣି ରାତିରେ ଆମର କ୍ଷୀରି ବରା ଆଜି ଭୋଗ ଲାଗେ।
ସରିଗଲା ବନ୍ଧା। ଆଉ ସେ ଏବେ ମୋ ସାନ ଭାଇ ମୋତେ ପ୍ରଣାମ କରୁଛି। ମୁଁ ତାକୁ ଆଶୀର୍ବାଦ କଲି, ସେ କେମିତି ଖୁସିରେ ରହୁ। ଏବେ ଆସିଗଲି ମାଉସୀ ଘରକୁ। ମାଉସୀ ଘରେ ଦେଖନ୍ତୁ ପୂଜା ବସିଯାଇଛି ଆଉ ଭାଇ ଆମର ପୂଜା ବସେଇଛନ୍ତି, କେତେ ସୁନ୍ଦର ସଜେଇଛନ୍ତି। ଭାଇଙ୍କି ଏବେ ରାକ୍ଷୀ ମୁଁ ବାନ୍ଧି ଦେଉଛି।
ଭାଉଜ ଡାକୁଛନ୍ତି ବା ଭାଇ।
ମୋର ଏବେ ରାକ୍ଷୀ ବନ୍ଧା ସରିଯାଇଛି। ମୋ ଭାଉଜ ମା ଭାଇଙ୍କୁ ପ୍ରଣାମ କରି ଆସିଲି। ଏବେ ମୋ ପୁଅମାନଙ୍କ ପାଇଁ ତାଙ୍କ ଭଉଣୀ ଆସିଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ କେତେ ଖୁସିରେ ସେମାନେ ରାକ୍ଷୀ ବାନ୍ଧୁଛନ୍ତି, ତାଙ୍କ ଭଉଣୀ ରାକ୍ଷୀ ବାନ୍ଧୁଛି। ମହାପ୍ରଭୁ କରନ୍ତୁ ଏମିତି ସେମାନେ ଖୁସିରେ ରୁହନ୍ତୁ।
ତୋ ଦିଦି ମାନେ ସବୁ ଆସୁଛନ୍ତି ନା? ତୁ ତୋର ବାନ୍ଧିଲୁ, ଏକୁଟିଆ ଅଛୁ। ବବି ଦିଦି ଆସିଛି। ସେ ନା ବାଙ୍ଗାଲୋର ଅଛି ନା କୋଉଠି ଅଛି? କୋଲକାତାରେ। ରାକ୍ଷୀ ବାନ୍ଧି ବାନ୍ଧି ସବୁ ହାତ ଫାତ ଫୁଲ।
ଏବେ ସନ୍ଧ୍ୟା ହେଇଗଲାଣି ଆଉ ବାପା ସନ୍ଧ୍ୟା ଧୂପ ଦେଉଛନ୍ତି। ସନ୍ଧ୍ୟା ଆଳତି ଆରମ୍ଭ ହେଇଗଲା ମହାପ୍ରଭୁଙ୍କର। ସନ୍ଧ୍ୟା ଆଳତି ସରିଲା ପରେ ପୁଣି ରାତି 10ଟାରେ ପ୍ରସାଦ, କ୍ଷୀରି ଭରା, ପରଟା ତରକାରୀ ଭୋଗ ହେବ।
ପ୍ରସାଦ ଭୋଗ ଲାଗି ସାରିଲାଣି। ଏଇସବୁ ପ୍ରସାଦ ଆଜି ହୁଏ, ପରଟା, ସେକା ବରା ହୁଏ, କ୍ଷୀରି ହୁଏ, ତରକାରୀ ହୁଏ। ଏସବୁ ହେଇ ଆଜି ଭୋଗ ଲାଗି ସାରିଲାଣି। ବାପା ପୂଜା କରିସାରିଲେଣି ଆଉ ସମସ୍ତେ ବି ଖାଇସାରିଲେଣି। ଆମେ ତିନି ଜଣ ଅଛୁ, ମା ଝିଅ ତିନି ଜଣ। ଖାଇସାରିଲା ପରେ ଶୋଇପଡ଼ିବୁ ଶୀଘ୍ର, କାରଣ କାଲି ବଡ଼ ପୂଜା ଅଛି ଆଉ ବହୁତ ପିଠାପଣା ପ୍ରସ୍ତୁତ ହୁଏ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକିରେ ରହିଲୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର। ଜୟ ବଳଭଦ୍ରାୟ ନମଃ।